ଝାରପଡା ଦୁର୍ଗାପୂଜା ସମିତି ତରଫରୁ ମେଳନ ପଡ଼ିଆରେ ଆୟୋଜିତ ଏ ଭବ୍ୟ ବର୍ଣ୍ଣାଢ୍ୟ ଦୁର୍ଗା ପୂଜା ଉତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁଛି। ସେଇଭଳି ଭାବରେ ଆଜି ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ମାନ୍ୟବର ଆମ ପାର୍ଟିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ମହୋଦୟ, ଏମାନଙ୍କର ଉପସ୍ଥିତିରେ ଆଜି ବିଭିନ୍ନ ଦୁର୍ଗା ମଣ୍ଡପରେ ବହୁ ଭିଡ଼ ବି ପରିଲକ୍ଷିତ ହେଉଛି। ବଜାରରେ ମଧ୍ୟ, ମାର୍କେଟରେ ମଧ୍ୟ ଭିଡ଼ ଅଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏକି GST next ଜେନ୍ ଆଣିଛନ୍ତି ଏବଂ ଇଏ GST ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ କାମରେ ଆସିପାରୁଛି, ଇଏ ପୂଜା ମାହୋଲକୁ ଦ୍ୱିଗୁଣିତ କରିଛି ଭକ୍ତିଭାବର ସହିତ ଏବଂ ଗୋଟେ ସାମାଜିକ ସଂସ୍କାର ମଧ୍ୟ, ଅର୍ଥନୈତିକ ସଂସ୍କାର ମଧ୍ୟ ଆସିପାରିଛି। ତେଣୁ ଏ ବିଶେଷ ଅବସରରେ ମୁଁ ପ୍ରାର୍ଥନା କରୁଛି, କାମନା କରୁଛି, ମା ସମସ୍ତଙ୍କୁ ସାହା ହୁଅନ୍ତୁ। ଦୁର୍ଗା ମାଙ୍କର ଆଶୀର୍ବାଦରେ ସମସ୍ତଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି।
ଦେଖନ୍ତୁ, ମୁଁ ଶ୍ରୀ ପ୍ରକାଶ କୁମାର ସାମନ୍ତରାୟ, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗାପୂଜା ସମିତି, ମେଳଣ ପଡ଼ିଆ। ଆମର 15ତମ ଦୁର୍ଗାପୂଜା ଏ ବର୍ଷ ଅନୁଷ୍ଠିତ ହେଉଛି। ଆମର ଦେଖନ୍ତୁ, ଏଇ ଯେଉଁ ପୂଜାଟି ରହୁଛି, ଏଠି ଆମର ମୁଖ୍ୟ ଆକର୍ଷଣ ରହିବ ଆଲୋକସଜ୍ଜା। ତା ସହିତ ଆମର ଏଠି ପାଣିର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଛି ଓ ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି। ଏଠି କୌଣସି ଅସୁବିଧା ଘଟଣା ଘଟିଲେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ତେଣୁ ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ସମସ୍ତେ ଆସିବେ, ଯାତ୍ରା ପଣ୍ଡାଲ ବୁଲିବେ ଓ ସୁରୁଖୁରୁରେ ଯିବେ। ଟ୍ରାଫିକ ଦେଖନ୍ତୁ, ଆମର ଏଠି କାହିଁକି ଟ୍ରାଫିକ ସମସ୍ୟା ହେବନି? ଆମର ମୁଖ୍ୟତଃ କେନାଲର ଦୁଇଟି ପଟେ ରାସ୍ତା ରହିଛି। ତେଣୁ ଯୋଉ ପଟେ ବି ଆସିଲେ ସେ କେନାଲ ରୋଡକୁ ରହିବେ, କେନାଲ ରୋଡରୁ ବାହାରି ଯିବେ, ଆଡ଼େ ବମିକାଲ ରସୁଲଗଡ଼ ଦେଇକି ବାହାରି ଯିବେ, ଏପଟେ ବରଗଡ଼ ଦେଇକି ଲକ୍ଷ୍ମୀସାଗର ଦେଇକି ବାହାରି ଯିବେ। ତେଣୁ ଏଠି ଆମର ଭାବୁଛୁ ଟ୍ରାଫିକ ବ୍ୟବସ୍ଥା କିଛି ଅସୁବିଧା ହେବନି। ଅତିଥି ମାନେ ଆମର ସମସ୍ତେ ଏଇ ଯୋଉ ସରକାରଙ୍କର ସବୁ ବିଭାଗର ମନ୍ତ୍ରୀ ଆସିବେ। ଆମ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ତେଣୁ ଆଶା ସମସ୍ତେ ଆସିବେ ଏ ମେଳନ ପଡ଼ିଆକୁ, ସମସ୍ତେ ପୂଜା ପେଣ୍ଡାଲ ବୁଲିବେ। ମୁଁ ଆଶା କରୁଛି ସମସ୍ତେ ଆସିବେ।
ଝାରପଡ଼ାରେ ଦୁଇଟି ସ୍ଥାନ ରହୁଛି, ଗୋଟିଏ ସ୍ଥାନ ରହୁଥିଲା।
ଦେଖନ୍ତୁ, ଆମର କିଏ ଦୁଇଟା କରିପାରେ, କିଏ ଚାରିଟା କରିପାରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଜାଣିଛୁ ଝାରପଡ଼ାରେ ପୂଜା ଯେଉଁ ହେଉଛି, ଆମର ଗୋଟେ ହେଉଛି ଝାରପଡ଼ାର ବହୁତ ବଡ଼ ଦୁର୍ଗ। ଏଇଟା ଗୋଟେ ଇତିହାସକୁ ମନେ ରଖିବା, ମନ ପୁନର୍ଜୀବିତ କରିବା ପାଇଁକା ଏ ତୋରଣର ନାମକରଣ ରଖିଛୁ ଆମେ ବୌଦ୍ଧଗଡ଼ ଦୁର୍ଗ। ତେଣୁ ଆମର ଏଠି ଭାଇଚାରା ପର୍ବ, ଏଠି କୌଣସି ଆମ ବାଦ ବିବାଦ ନାହିଁ। ଆମର ଯଦି ବି କୌଣସି ଦୁଇଟା ପୂଜା ହେଉଛି, ଆମେ ଚେଷ୍ଟା କରିବୁ ଆମ ନିଜ ଭିତରେ ଆର ବର୍ଷକୁ ଆମେ ଚେଷ୍ଟା କରିବୁ ମୁଖ୍ୟତଃ କେମିତି ଆମ ଭିତରେ କୌଣସି ମନମାନ୍ୟ ଥିଲେ ଏହାକୁ ଆମେ ଗୋଟେ ଆର ବର୍ଷକୁ ଗୋଟେ ପୂଜା କରିବା ପାଇଁ ଚେଷ୍ଟା କରିବୁ। କିଛି ଅସୁବିଧା ନାହିଁ, ଆସୁଛନ୍ତି, ଆମେ ବି ଯିବୁ, ସେମାନେ ବି ଆସିବେ, ସେମିତି କିଛି ନାହିଁ। ଆମ ଭିତରେ ପୂଜା ଦୁଇଟା ହେଇଥାଇପାରେ, ଆମେ ତ ଗାଁର ଲୋକ ନା। ତେଣୁ ଆମେ ଏଠି ଭାଇଚାରା ନେଇ ପର୍ବ, ଏଠି ହିନ୍ଦୁ ମୁସଲମାନ ସମସ୍ତେ ସମାନ, ଏଠି ସମସ୍ତେ ସହଯୋଗରେ ପୂଜା ହେଉଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷର ଲୋକମାନେ ଅଧିକ।
ଦେଖନ୍ତୁ, ଏଇ ବର୍ଷର ମୁଖ୍ୟ ଆକର୍ଷଣ ରହିବ ଆମର ଯୋଉ 5 ଏକର ପରିଧିରେ ଏଇ ଯୋଉ ପୂଜାଟା ହେଉଛି, ଆପଣ ଏକାଥରକ ଏଇଠି ପାଇବେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ଲସ୍ ଆମର ମୀନା ବଜାର, ଦୋଳିର ସୁବ୍ୟବସ୍ଥା। ତେଣୁ ଏଠି ଦେଖନ୍ତୁ ବହୁତ ଲୋକଙ୍କର ସମାଗମ ହବ।
ଭସାଣି କେମିତି ହବ?
ଭସାଣି ବି ଆମେ ରଖିଛୁ, ଭସାଣି ବି ବହୁତ ବାଜା, ଯେମିତି ସରକାର ପୋଲିସ ପ୍ରଶାସନର ଯୋଉ ନ୍ୟାୟ ନୀତି ନିୟମ ରହିଛି, ତାକୁ ଆମେ ଫଲୋ କରୁଛୁ। ସେଇ ନୀତି ନିୟମରେ ବାଜା ଆମର ରଖିବୁ। ସେଇ ଅନୁସାରେ ଆମେ ପୂଜାକୁ ଆମେ ଭସାଣି ପର୍ବକୁ ମାନେ ମେଲାଣ ଦେବୁ।